ଶାନ୍ତି। ଆଜି 14/8/23ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, କର୍ମ, ଅକର୍ମ, ବିକର୍ମର ଗତିକୁ ଧ୍ୟାନରେ ରଖି ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବି ପାପକର୍ମ କରିବାର ନାହିଁ। ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ପ୍ରଶ୍ନ: କେଉଁ କଥାରେ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ପିଲାମାନେ ଭବିଷ୍ୟତରେ ସିଂହାସନ ଅଧିକାରୀ ହୋଇଥାନ୍ତି? ଉତ୍ତର: ଯେପରି ବ୍ରହ୍ମା ବାବା ଦେହ ସହିତ ସମ୍ପୂର୍ଣ୍ଣ ସମର୍ପଣ ହୋଇଗଲେ, ନିଜର ସବୁକିଛି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କର ସେବାରେ ଲଗାଇଦେଲେ, ପ୍ରତ୍ୟକ୍ଷରେ ସମର୍ପଣ କରିଥିଲେ, ସେଥିପାଇଁ ତାଙ୍କୁ ବିଶ୍ୱର ରାଜତ୍ୱ ମିଳିଲା। ସେହିପରି ତୁମେମାନେ ମଧ୍ୟ ବାବାଙ୍କୁ ଅନୁକରଣ କର। ତୁମକୁ ସୁପୁତ୍ର ସନ୍ତାନ ହେବାର ପ୍ରମାଣପତ୍ର ନେବାକୁ ହେବ। ବାବାଙ୍କର ନିଜର ସନ୍ତାନ ହୋଇ ଶରୀର, ମନ, ଧନ ଦ୍ୱାରା ସେବା କରିବାକୁ ହେବ। ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ଯଦି ବର୍ତ୍ତମାନ ସବୁକିଛି ବାବାଙ୍କୁ ଅର୍ପଣ କରିବ, ତେବେ 21 ଜନ୍ମ ପାଇଁ ରାଜତ୍ୱର ଅଧିକାରୀ ହୋଇପାରିବ। ଗୀତ ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ଗୀତ ଶୁଣିଲ। ବର୍ତ୍ତମାନ ତୁମେମାନେ ବଞ୍ଚିଥାଉଁ ଥାଉଁ ଏଇ ଦୁନିଆରୁ ମରି ସେଇ ଦୁନିଆକୁ ଯିବା ପାଇଁ ବାବାଙ୍କର କୋଳକୁ ଆସିଛ। ସିଏ କେଉଁ ବାପା ଅଟନ୍ତି? ପରମପିତା ପରମାତ୍ମା ଅର୍ଥାତ୍ ପରମାତ୍ମା। ଯେତେବେଳେ କାହାକୁ ବୁଝାଉଛ, ତାଙ୍କୁ ଏଭଳି କୁହ ନାହିଁ ଯେ ବାବା ହେଉଛନ୍ତି ଜ୍ୟୋତିର୍ଲିଙ୍ଗମ ଅସରନ୍ତି ଜ୍ୟୋତିର ସ୍ୱରୂପ, ସିଏ ହଜାର ସୂର୍ଯ୍ୟଠାରୁ ତେଜମୟ। ଏପରି କହିବା ବାସ୍ତବରେ ଭୁଲ ଅଟେ। ତେବେ କ'ଣ କହିବା? ପରମପିତା ପରମାତ୍ମା ଅର୍ଥାତ୍ ପରମାତ୍ମା ସିଏ ସର୍ବଦା ପରମଧାମରେ ରୁହନ୍ତି। ପରମ ଅର୍ଥାତ୍ ସର୍ବୋଚ୍ଚ ନିରାକାର ପିତା। ସିଏ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ସେଥିପାଇଁ ତାଙ୍କୁ ସୁପ୍ରିମ କୁହାଯାଉଛି। ସିଏ ଜନ୍ମ ମରଣର ଚକ୍ରରେ ଆସୁନାହାନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ମୁଁ ଯଦି ଜନ୍ମ ମରଣର ଚକ୍ରରେ ଆସିବି, ତେବେ ସମସ୍ତଙ୍କୁ ଉଦ୍ଧାର କରିବ କିଏ? ମୁଁ ହିଁ ଆସି ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରୁଛି। ମୁଁ ହିଁ ହେଉଛି ସମସ୍ତଙ୍କର ଦୁଃଖହର୍ତ୍ତା ଏବଂ ସୁଖକର୍ତ୍ତା। କିନ୍ତୁ ମୋତେ କେହି ଜାଣିନାହାନ୍ତି। ଭକ୍ତି ମାର୍ଗରେ ପରମପିତା ପରମାତ୍ମା ବୋଲି ଗାୟନ କରୁଛନ୍ତି, ତେବେ ଏଥିରୁ ନିଶ୍ଚିତ ବୁଝାପଡ଼ୁଛି ଯେ ସିଏ ଆମ ସମସ୍ତଙ୍କର ପିତା ଅଟନ୍ତି। କିନ୍ତୁ ସିଏ ଆମର ପିତା କିପରି, ସିଏ କିଏ, ଏକଥା ଜାଣିନାହାନ୍ତି। ତାଙ୍କର ରୂପ ତ ମନୁଷ୍ୟ ସଦୃଶ ନୁହେଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ମନେ ପକାଉଛନ୍ତି। ଏମାନଙ୍କୁ ତ ଏ ଆଖି ଦ୍ୱାରା ଦେଖିପାରୁଛନ୍ତି। ବାକି ଶିବ କିଏ? ଯଦିଓ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ତାଙ୍କୁ କାହିଁକି ମନେ ପକାଉଛନ୍ତି, ଏକଥା ଜାଣୁନାହାନ୍ତି। ବାବା ଆସି ବୁଝାଉଛନ୍ତି, ଦେବୀ ଦେବତାମାନେ ଯେତେବେଳେ ବାମ ମାର୍ଗକୁ ଯାଉଛନ୍ତି, ସେତେବେଳେ ସୋମନାଥ ମନ୍ଦିର ତିଆରି କରୁଛନ୍ତି। ସେମାନେ କେବଳ ଏତିକି ବୁଝୁଛନ୍ତି ଯେ ଶିବ ବାବା ଅଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସିଏ ସ୍ୱର୍ଗର ରଚୟିତା ଅଟନ୍ତି, ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଯଦି ଏକଥା ଜାଣିଥାନ୍ତେ, ତେବେ ଅନ୍ୟମାନଙ୍କୁ ଶିବ ବାବାଙ୍କର ଜୀବନ କାହାଣୀ ବତାଇଥାନ୍ତେ। ତାଙ୍କୁ ନ ଜାଣିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ତାଙ୍କୁ ଜାଣିବା ଅର୍ଥାତ୍ ସମ୍ପତ୍ତି ପାଇବା, ନ ଜାଣିବା ଅର୍ଥାତ୍ ସମ୍ପତ୍ତି ହରାଇବା। ବାବା କହୁଛନ୍ତି, ମୁଁ ସ୍ୱର୍ଗର ରଚୟିତା, ତୁମକୁ ସୁଖ ଦେଉଛି, ପବିତ୍ର କରୁଛି। ପୁଣି ଏହି ପାଞ୍ଚ ବିକାର ତୁମକୁ ପତିତ କରିଦେଉଛି। ତେଣୁ ତୁମର କଳା କମି କମି ଆସୁଛି। ତୁମେ କଳା ହୋଇଯାଇଛ। ପ୍ରଥମେ ତୁମେ 16 କଳା ସମ୍ପୂର୍ଣ୍ଣ ଚନ୍ଦ୍ରମା ଥିଲ, ପବିତ୍ର ଥିଲ। ଏବେ ତୁମକୁ ଗ୍ରହଣ ଲାଗିଯାଇଛି। ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ପାଞ୍ଚ ବିକାରକୁ ହିଁ ଗ୍ରହଣ ବୋଲି କୁହାଯାଉଛି, ଯାହାଦ୍ୱାରା ତୁମେ ଆତ୍ମାମାନେ ଦୁଃଖୀ କଳା ହୋଇଯାଇଛ। ବାବା କହୁଛନ୍ତି, ମୁଁ ହେଉଛି ତୁମ ବ୍ରାହ୍ମଣମାନଙ୍କର ପିତା। ହେ ବ୍ରାହ୍ମଣମାନେ, ତୁମ ଭିତରେ ଯେଉଁ ପାଞ୍ଚ ବିକାର ଅଛି, ଏହାକୁ ମୋତେ ଦାନରେ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଦାନ ଦେଇ ପୁଣି କେବେ ଫେରାଇ ନେବ ନାହିଁ। ମାୟାର ତୋଫାନ ତ ବହୁତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କ୍ରୋଧ କଲେ ପାପ ହୋଇଯିବ। ମୁଁ ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମର ରହସ୍ୟକୁ ମଧ୍ୟ ବୁଝାଉଛି। ତୁମମାନଙ୍କର କର୍ମ କେବେ ବିକର୍ମ ହେବା ଉଚିତ ନୁହେଁ। ମୁଁ ତୁମକୁ ବିକର୍ମାଜିତ କରିଦେଉଛି। ଏସବୁ ତ ରାହୁର ଗ୍ରହଣ ଅଟେ। ତେଣୁ ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ବାବା କହୁଛନ୍ତି, ମୋର ମିଠା ପିଲାମାନେ, ଏହି ପାଞ୍ଚଭୂତର ଦାନ ଦେଇଦିଅ।
ଏଥିରେ ପଇସା ଆଦିର କୌଣସି କଥା ନାହିଁ। ସିଏ ତ ହେଉଛନ୍ତି ତୁମର ପିତା। ତୁମେମାନେ ହେଉଛ ତାଙ୍କର ନିଜର ସନ୍ତାନ। ବାବାଙ୍କୁ ତ ନିଜର ପିଲାମାନଙ୍କୁ ସହଯୋଗ ଦେବାକୁ ହିଁ ପଡ଼ିବ। ତୁମେମାନେ ମଧ୍ୟ ନିଜର ଶରୀର, ମନ, ଧନ ଦ୍ୱାରା ସେବା କରୁଛ। ତେବେ ବାବାଙ୍କର ମଧ୍ୟ କର୍ତ୍ତବ୍ୟ ହେଲା ତୁମମାନଙ୍କର ସେବା କରିବା। ବାବା କହୁଛନ୍ତି, ଏସବୁ କିଛି ତୁମମାନଙ୍କର ଅଟେ। ଭକ୍ତି ମାର୍ଗରେ ତୁମେମାନେ ଭଗବାନଙ୍କୁ ଦେଇ ଆସିଛ। କିନ୍ତୁ ଈଶ୍ୱର କ'ଣ ଅଭାବରେ ଅଛନ୍ତି କି? ଏଠାରେ ତୁମମାନଙ୍କୁ ସବୁକିଛି ଅର୍ପଣ କରୁଛ। ଈଶ୍ୱରଙ୍କୁ ଦେବା ଦ୍ୱାରା ଈଶ୍ୱର ପୁଣି ପରଜନ୍ମରେ ତୁମକୁ ଦେବେ। ତେଣୁ ଏହା ଅର୍ପଣ ହେଲା ନା, ପରଜନ୍ମରେ ଏହାର ଫଳ ମିଳିଥାଏ। ଈଶ୍ୱର ହେଉଛନ୍ତି ଦାତା। ଏବେ ତୁମେ ନିଜକୁ 21 ଜନ୍ମ ପାଇଁ ଅର୍ପଣ କରୁଛ। ଦୁନିଆରେ ସମସ୍ତେ ଗୋଟିଏ ଜନ୍ମ ପାଇଁ ନିଜକୁ ଅର୍ପଣ କରୁଛନ୍ତି। ଏଠାରେ 21 ଜନ୍ମ ପାଇଁ ସବୁକିଛି ଅର୍ପଣ ହୋଇଯାଉଛି। କଥାରେ କୁହାଯାଏ ନା, ପୁତ୍ର ହିଁ ପିତାର ପ୍ରତ୍ୟକ୍ଷତା କରିଥାଏ। ଦେଖ, ଏହି ବାବା ବା ବ୍ରହ୍ମା ବାବାଙ୍କ ପାଖରେ ଯାହା କିଛି ଥିଲା ସବୁ ଈଶ୍ୱର ଅର୍ଥ ପିଲାମାନଙ୍କ ସେବାରେ ଲଗାଇଦେଲେ। ଶିବ ବାବାଙ୍କୁ ସେ ସବୁର ଉତ୍ତରାଧିକାରୀ କରିଦେଲେ। ଶରୀର, ମନ, ଧନ ସବୁକିଛି ଦେଇଦେଲେ। ତା ବଦଳରେ ପୁଣି ନିଜର ପୁରୁଷାର୍ଥ ଅନୁସାରେ ବିଶ୍ୱର ରାଜତ୍ୱ ମିଳୁଅଛି। କାହିଁକି ନା ଶିବ ବାବା ପ୍ରାକ୍ଟିକାଲ ବା ପ୍ରତ୍ୟକ୍ଷରେ ଆସିଛନ୍ତି ନା। ତୁମେମାନେ ମୋର ହେବା ଦ୍ୱାରା 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହେଉଛ। କିନ୍ତୁ ତୁମେ ଯେତେ ସମର୍ପଣ ହେବ ସେତେ ସମ୍ପତ୍ତି ମିଳିବ। ତେଣୁ ତୁମକୁ ଦେହ ସହିତ ସବୁକିଛି ଅର୍ପଣ କରିବାକୁ ହେବ। ଯେଉଁମାନେ ମାତା ପିତାଙ୍କୁ ଅନୁକରଣ କରିବେ ସେଇମାନେ ହିଁ ସିଂହାସନରେ ବସିବେ। ତେଣୁ ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଯଦି ଦାନ ଦେଇ ପୁଣି ଫେରାଇ ନେବ ତେବେ ତୁମର ଦୁର୍ଗତି ହୋଇଯିବ। ତେଣୁ ତୁମମାନଙ୍କୁ ପୁରା ପୁରୁଷାର୍ଥ କରିବାକୁ ହେବ। ପୁରୁଷାର୍ଥୀ ବିଦ୍ୟାର୍ଥୀ ଯଦି ଭଲ ଭାବରେ ପାଠ ପଢ଼ିବେ ତେବେ ଭଲ ନମ୍ବର ମଧ୍ୟ ରଖିପାରିବେ। ତେଣୁ ତୁମେମାନେ ମଧ୍ୟ ପୁରୁଷାର୍ଥ କରି ଉଚ୍ଚ ନମ୍ବର ପାଅ। ଏଥିରେ କୌଣସି ଅସୁବିଧା ନାହିଁ। କେବଳ ତୁମମାନଙ୍କୁ ପବିତ୍ର ରହିବାକୁ ହେବ। ତୁମମାନଙ୍କୁ ସେଥିପାଇଁ ବାବାଙ୍କ ଠାରୁ ବଳ ମିଳୁଛି, ଖୁସିର ପାରା ମଧ୍ୟ ଚଢ଼ୁଛି। ଆମକୁ ଦେବତା ହେବାର ଅଛି, ତେଣୁ ଆମ ଭିତରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଏହିଠାରେ ହିଁ ହେବାକୁ ପଡ଼ିବ। ତେଣୁ ତୁମମାନଙ୍କ ଭିତରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। ତୁମେ ଅଧାକଳ୍ପରୁ ବିକାରୀ ଥିଲ, ତେଣୁ ମାୟା ମଧ୍ୟ କହୁଛି ଯେ ବର୍ତ୍ତମାନ ଏମାନେ ନିର୍ବିକାରୀ ହେଉଛନ୍ତି, ମୁଁ ପୁଣି ସମସ୍ତଙ୍କୁ ବିକାରୀ କରିଦେଉଛି। ଏହିପରି ମାୟାର ଯୁଦ୍ଧ ଚାଲିଛି। ଏହା ହିଁ ମୁସ୍କିଲ କଥା ଅଟେ। ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସେମାନେ ପୁଣି ହିଂସକ ଲଢ଼େଇ ଦେଖାଇ ଏହି କଥାକୁ ଖଣ୍ଡନ କରିଦେଇଛନ୍ତି। ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରି ବିଶ୍ୱର ମାଲିକ ହେଉଛ। ପିଲାମାନେ ଜାଣିଛନ୍ତି ଯେ ଆମେ ଯଦି ବାବାଙ୍କୁ ପାଞ୍ଚ ବିକାରର ଦାନ ନ ଦେବା ତେବେ ଶ୍ରୀ ନାରାୟଣ ବା ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିପାରିବା ନାହିଁ। ତେଣୁ ତୁମମାନଙ୍କୁ ନିଜର ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ, ମୁଁ ନିଜର କର୍ମେନ୍ଦ୍ରିୟ ଦ୍ୱାରା କିଛି ଭୁଲ କରିନାହିଁ ତ? ପ୍ରଥମେ ତ ମାୟାର ଜବରଦସ୍ତ ତୋଫାନ ଆସିବ। ବୈଦ୍ୟମାନେ ଔଷଧ ଦେବା ସମୟରେ କୁହନ୍ତି, ପ୍ରଥମେ ଏହା ରୋଗକୁ ବଢ଼ାଇଦେବ, ସେଥିପାଇଁ ଡରିବ ନାହିଁ। ଏସବୁ ତ ଆସିବ ନିଶ୍ଚିତ। ଇଏ ମଧ୍ୟ ଡାକ୍ତର ଅଟନ୍ତି। କହୁଛନ୍ତି, ଯଦି ତୁମେ ମୋର ସନ୍ତାନ ହେବ ତେବେ ତୁମର ରାବଣ ସହିତ ଖୁବ୍ ଯୁଦ୍ଧ ହେବ। ମାୟା ତୁମ ଉପରେ ଖୁବ୍ ଆକ୍ରମଣ କରିବ। ସେଥିପାଇଁ ତୋଫାନକୁ ଡରିବା ଉଚିତ ନୁହେଁ। ବାବାଙ୍କର ହେବା ପରେ ଈଶ୍ୱରୀୟ ପିଲାଦିନକୁ ଭୁଲିଯିବା ଉଚିତ ନୁହେଁ। ଏହା ହେଉଛି ତୁମର ଈଶ୍ୱରୀୟ ପିଲାଦିନ। ତୁମେ ଥରେ ମାତ୍ର ଈଶ୍ୱରଙ୍କ କୋଳକୁ ଆସି ପୁଣି 21 ଥର ଦୈବୀ କୋଳକୁ ଯିବ। ଏହି ଈଶ୍ୱରୀୟ ଜନ୍ମ ପରେ ତୁମେ ସ୍ୱର୍ଗକୁ ଯାଉଛ। ତୁମକୁ ଏଠାରେ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ନେବାକୁ ହେବ। ବାବା, ମୁଁ ଆପଣଙ୍କର ସୁପୁତ୍ର ନା କୁପୁତ୍ର? ତେବେ ବାବା କହିପାରିବେ ସୁପୁତ୍ର ମଧ୍ୟ କେଉଁ ନମ୍ବରର ଅଟ, ତୁମ ପାଖରେ କେଉଁ ଅବଗୁଣ ଅଛି, ଏକଥା ବାବା କହିପାରିବେ। ତୁମେ ନିଜେ ମଧ୍ୟ ବୁଝିପାରିବ ଯେ ମୁଁ ତ ସେବା କରୁନାହିଁ, ତେବେ ଉଚ୍ଚପଦ କିପରି ପାଇବି? ଆଚ୍ଛା, ତୁମେ ଏକ ଡାକ୍ତରଖାନା ଅଥବା କଲେଜ ଖୋଲିଦିଅ। ଭଲେ ତୁମେ ସେଠାକୁ ଯାଉନାହଁ, କିନ୍ତୁ ବହୁତ ଲୋକ ଲାଭ ପାଇବେ। ତେଣୁ ତା'ର ଶ୍ରେୟ ତୁମକୁ ମିଳିଯିବ। ମନୁଷ୍ୟ ଧର୍ମଶାଳା ତିଆରି କରୁଛନ୍ତି, ଯାହାଦ୍ୱାରା ବହୁତ ଲୋକ ଆସି ବିଶ୍ରାମ ନେଉଛନ୍ତି ଏବଂ ତା ପରିବର୍ତ୍ତେ ପରଜନ୍ମରେ ତାଙ୍କୁ ଭଲ ମହଲ ମିଳିଯିବ। ବାବାଙ୍କ ପାଖକୁ ବହୁତ ଆସୁଛନ୍ତି, କହୁଛନ୍ତି ଏଇ ଡାକ୍ତରଖାନା ଖୋଲ, ଆମେ ସହଯୋଗ କରିବୁ। ଯଦି ଜ୍ଞାନକୁ ଧାରଣ କରିବାକୁ ତୁମକୁ ଫୁର୍ସତ ନାହିଁ, ତେବେ ତିନିପାଦ ପୃଥିବୀରେ ଏହି ଡାକ୍ତରଖାନା ତଥା ବିଶ୍ୱବିଦ୍ୟାଳୟ ଖୋଲିଦିଅ। ଡାକ୍ତରଖାନା ଖୋଲିଲେ ସର୍ବଦା ସୁସ୍ଥ ରହିବ ଏବଂ କଲେଜ ଖୋଲିଲେ ସର୍ବଦା ସମ୍ପତ୍ତିବାନ ହେବ। ଯଦି ଅନେକ ଆସି ନିଜର ଭାଗ୍ୟ ତିଆରି କରିବେ, ତେବେ ତୁମର ମଧ୍ୟ ପୁଣ୍ୟ ଜମା ହୋଇଯିବ। ଏଥିରେ ଅଧିକ ଖର୍ଚ୍ଚ ମଧ୍ୟ ନାହିଁ। ଆଜିକାଲି କେତେ ପଇସା ରୋଜଗାର କରୁଛନ୍ତି, କୋଟି କୋଟିର ମାଲିକ ହେଉଛନ୍ତି।
କ'ଣ ତାଙ୍କର ପୁଅ ନାତି ଖାଇବେ? କେହି ରହିବେ ନାହିଁ, ସବୁକିଛି ବିନାଶ ହୋଇଯିବ। ଗରିବମାନଙ୍କୁ ହିଁ ରାଜତ୍ୱ ମିଳିଥାଏ। ବାବା ଦୀନବନ୍ଧୁ ଅଟନ୍ତି ନା? ଏହି ବାବା ମଧ୍ୟ ନମ୍ବର ୱାନ୍ ସାଧାରଣ ଥିଲେ। କାହା ପାଖରେ 1000 2000 ଥିଲେ ତାଙ୍କୁ ଗରିବ କୁହାଯାଏ। ଏଠାରେ ଗରିବମାନେ ହିଁ ଭଲ ପଦ ପାଇପାରିବେ। ବାବା କାହାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇ କ'ଣ କରିବେ? ଗରିବମାନଙ୍କର ଗୋଟିଏ ଗୋଟିଏ ପଇସାରେ ହିଁ ସ୍ଥାପନା କରୁଛନ୍ତି। ଗାନ୍ଧୀଙ୍କୁ କେତେ ଦାନ ଦେଉଥିଲେ, ସେଥିରେ ଦେଖ କେତେ ମଲେ, ଆଉ କେତେ କଷ୍ଟ ସହନ କଲେ। ତୁମମାନଙ୍କର ତ କୌଣସି ଅସୁବିଧା ନାହିଁ। ବାବା କହୁଛନ୍ତି, ତୁମେ ପ୍ରଥମେ ରାଜଯୋଗ ଶିଖ, ତେବେ ମୁଁ ତୁମକୁ ରାଜତ୍ୱ ଦେବି। ଏଠାରେ ରାଜତ୍ୱ ତ ମୃଗତୃଷ୍ଣା ସମାନ ଅଟେ। କାହାଣୀ ଅଛି ନା, ଦ୍ରୌପଦୀ ଦୁର୍ଯ୍ୟୋଧନକୁ ନିମନ୍ତ୍ରଣ ଦେଇଥିଲେ। ଦୁର୍ଯ୍ୟୋଧନ ଆସି ପୁଷ୍କରଣୀ ଭାବି ପୋଷାକ ଓହ୍ଲାଇବାକୁ ଆରମ୍ଭ କଲେ। ଦ୍ରୌପଦୀ କହିଲେ, ଅନ୍ଧର ପୁତ୍ର ଅନ୍ଧ, ଏସବୁ ତ ମରୁଭୂମି ତ ପାଣି ସଦୃଶ ମୃଗତୃଷ୍ଣା ଅଟେ। ସମସ୍ତେ ଭାବୁଛନ୍ତି ଆମେ ସ୍ୱରାଜ୍ୟ ପାଇଗଲୁ, କିନ୍ତୁ କେତେ ଦୁଃଖ ରହିଛି। ପ୍ରଜାମାନେ ମଧ୍ୟ କେତେ ଦୁଃଖୀ ହୋଇଯାଇଛନ୍ତି। ମୃତ୍ୟୁ ତୁମ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି, ଏମାନେ ସମସ୍ତେ ମରି ପଡ଼ିଛନ୍ତି। ଏହା କବରସ୍ଥାନ ହୋଇଯାଇଛି। ତୁମକୁ ପୁଣି ଏହାକୁ ସ୍ୱର୍ଗ କରିବାକୁ ପଡ଼ିବ। ତୁମେ ସ୍ୱର୍ଗରେ ହୀରାମତିର ମହଲ ତିଆରି କରିବ। ଏହି ଦୁନିଆ ତ ବର୍ତ୍ତମାନ ପଥରପୁରୀ ହୋଇଯାଇଛି, ସେଠାରେ ସବୁ ସୁନାର ହେବ। ସେଥିପାଇଁ ବାବା ବୁଝାଉଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ, ପୁଣି ତୁମେ ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବ। ଏବେ ତୁମେ ପତିତ ହୋଇଯାଇଛ। ମନୁଷ୍ୟମାନେ କେତେ ଦୁଃଖୀ ହୋଇଯାଇଛନ୍ତି। ଲଢ଼େଇ ଲାଗିଲେ ନିଦ ଭାଙ୍ଗି ଯାଇଥାଏ, ସେଥିପାଇଁ ଆରାମ କରିପାରୁନାହାନ୍ତି। ନିଦ ନ ହେବାରୁ ନିଦ ଔଷଧ ଖାଇ ଶୋଉଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ବର୍ତ୍ତମାନ ଦଶହରାରେ ରାବଣକୁ ଜଳାଇବେ। ଏମାନେ ଶେଷ ପର୍ଯ୍ୟନ୍ତ ରାବଣକୁ ଜଳାଉଥିବେ, ଯେପର୍ଯ୍ୟନ୍ତ ବିନାଶ ନ ହୋଇଛି। ବିନାଶ ପରେ ଆଉ ରାବଣକୁ ଜଳାଇବେ ନାହିଁ। ପୁଣି ଦ୍ୱାପର ଯୁଗ ପରେ ରାବଣକୁ ଜଳାଇବା ଆରମ୍ଭ କରିବେ। ଯଦିଓ ବର୍ଷ ବର୍ଷ ଧରି ତାକୁ ଜଳାଉଛନ୍ତି, କିନ୍ତୁ ସିଏ ମରୁନାହିଁ। ବର୍ଷ ବର୍ଷ ଧରି ତୁମେ ରକ୍ଷାବନ୍ଧନ ପାଳନ କରୁଛ, ରାକ୍ଷୀ ବାନ୍ଧୁଛ, ପୁଣି ଅପବିତ୍ର ହୋଇଯାଉଛ। ଲକ୍ଷ୍ମୀନାରାୟଣଙ୍କ ପାଖରେ କେତେ ଅସରନ୍ତି ଧନ ଥିଲା, ତାଙ୍କର କେତେ ପୂଜା ହେଉଛି। ପୂଜା କେବଳ ଲକ୍ଷ୍ମୀଙ୍କର କରୁନାହାନ୍ତି, ଚତୁର୍ଭୁଜଙ୍କର କରୁଛନ୍ତି। ଏଥିରେ ଉଭୟ ଅଛନ୍ତି। ଲକ୍ଷ୍ମୀଙ୍କ ସାଥିରେ ନାରାୟଣ ନିଶ୍ଚିତ ରହିବା ଆବଶ୍ୟକ। ସେଥିପାଇଁ ଉଭୟଙ୍କର ପୂଜା କରୁଛନ୍ତି। ଯୋଡ଼ି ବିନା କାମ କିପରି ଚାଲିବ? ଏହା ପ୍ରବୃତ୍ତି ମାର୍ଗ ଅଟେ ନା? ତୁମେ ବିଶ୍ୱର ମାଲିକ ହେଉଛ। ପିଲାମାନେ ପଚାରୁଛନ୍ତି, ଦୀପାବଳି ସମୟରେ ସମସ୍ତେ କହୁଛନ୍ତି, ଯଦି ତୁମେ ଲକ୍ଷ୍ମୀଙ୍କର ପୂଜା ନ କରିବ ତେବେ ତୁମ ପାଖକୁ ଧନ ଆସିବ ନାହିଁ। ସେଥିପାଇଁ ବାବା ରାୟ ଦେଉଛନ୍ତି, ପିଲାମାନେ ଏଥିରେ ମଧ୍ୟ ସାକ୍ଷୀ ହୋଇ ଅଭିନୟ କର, ନଚେତ ଗଣ୍ଡଗୋଳ ହେବ। ଯେପରି ବାବା କହୁଛନ୍ତି, କନ୍ୟାର ବିବାହ କରାଇବାର ଅଛି ତ ସାକ୍ଷୀ ହୋଇ ଅଭିନୟ କର, ନଚେତ ଝଗଡ଼ା ହେବ। କନ୍ୟା ଯଦି ନିର୍ବିକାରୀ ହୋଇ ରହିବାକୁ ଚାହୁଁନାହିଁ, ତେବେ ବାଧ୍ୟ ହୋଇ ତାର ବିବାହ କରାଇଦିଅ। ଯଦି ପବିତ୍ର ରହିବାକୁ ଚାହୁଁନାହାନ୍ତି, ତେବେ ତାର ବିବାହ କରାଇଦେବା ଉଚିତ। ତାଙ୍କୁ ହଇରାଣ କରାଇବା ଉଚିତ ନୁହେଁ। କୁମାରୀ ସିଏ ଯେ 21 କୂଳର ଉଦ୍ଧାର କରିବ। ତୁମେ ସମସ୍ତେ ବ୍ରହ୍ମାକୁମାରୀ ଅଟ। ତୁମର ଧନ୍ଦା ହେଉଛି ସମସ୍ତଙ୍କୁ ସ୍ୱର୍ଗର ମାଲିକ କରିବା। ନିଜ ମନକୁ ପଚାର, ଆମେ କେତେ ଜଣଙ୍କୁ ନିଜ ସମାନ କରିଛୁ? ଏହା ମିଶନ ଅଟେ ନା? ଏଠାରେ ତୁମେ ମନୁଷ୍ୟମାନଙ୍କୁ ଦେବତା କରୁଛ, ତେଣୁ ତୁମକୁ କେତେ ପରିଶ୍ରମ କରିବାକୁ ହେବ। ତୁମେମାନେ ହେଉଛ ଈଶ୍ୱରୀୟ ସେବାଧାରୀ। ମୁଁ ତୁମକୁ ଦୁଃଖରୁ ଉଦ୍ଧାର କରି ସ୍ୱର୍ଗର ମାଲିକ କରୁଛି। ମୁଁ ନିଷ୍କାମୀ ଅଟେ। ତୁମକୁ ରାଜତ୍ୱ ଦେଇ ମୁଁ ବାନପ୍ରସ୍ଥକୁ ଚାଲିଯାଉଛି। ମୋର ରାଜତ୍ୱ କରିବାର ଆଶା ନାହିଁ। ମୁଁ ତୁମମାନଙ୍କୁ ରାଜ୍ୟ ଦେଉଛି। ତୁମେ ପୁନର୍ବାର ତୁମର ରାଜ୍ୟଭାଗ୍ୟ ନେଇଯାଅ। ତୁମେ ଜାଣିଛ, ଆମେମାନେ ହିଁ ଦେବୀ ଦେବତା ଥିଲୁ। 84 ଜନ୍ମ ଅତିକ୍ରମ କରି ଆମେ ରାବଣ ସମ୍ପ୍ରଦାୟ ହୋଇଛୁ। ରାବଣକୁ ସର୍ବଦା ଜଳାଇଥାନ୍ତି। ରାବଣର କେତେ ପୂଜା କରିନଥାନ୍ତି। ରାବଣର କେବେ ପୂଜା କରିନଥାନ୍ତି। ଯିଏ ସୁଖ ଦେଇଥାନ୍ତି ତାର ପୂଜା କରାଯାଇଥାଏ। ରାବଣର ଚିତ୍ର ତିଆରି କରି ଜଳାଇଥାନ୍ତି। ସିଏ ତ ସର୍ବଦା ଦୁଃଖ ଦେଇଥାଏ। ଦୁଃଖଦାତାର ପୁଣି ମହିମା କିପରି କରିବ? ଶିବ ବାବା ସୁଖଦାତା ଅଟନ୍ତି। ତେଣୁ ପ୍ରତ୍ୟେକ ଦିନ ତାଙ୍କ ଉପରେ ଫୁଲ ଚଢ଼ାଉଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କିଛି ବି ଜାଣିନାହାନ୍ତି। ଆଜିକାଲି ତ ବହୁତ ଅନ୍ଧଶ୍ରଦ୍ଧା ରହିଛି। ବାବା କହୁଛନ୍ତି, ଯାହାଙ୍କଠାରୁ ତୁମକୁ ସ୍ୱର୍ଗର ସୁଖ ମିଳୁଛି, ସେଇ ବାବାଙ୍କୁ ଭୁଲିଯାଅ ନାହିଁ, ନଚେତ ତୁମକୁ ସ୍ୱର୍ଗର ଅସରନ୍ତି ସୁଖ ମିଳିପାରିବ ନାହିଁ। ମମ୍ମା ବାବା କହୁଛ, ତେଣୁ ସ୍ୱର୍ଗକୁ ତ ନିଶ୍ଚିତ ଆସିବ, କିନ୍ତୁ ସେଠାକୁ ଆସି ଚାକର ବାକର ହେବ। ଏହି ଗୀତର ଅର୍ଥ ମଧ୍ୟ ପିଲାମାନେ ବୁଝୁଛନ୍ତି। ଈଶ୍ୱରଙ୍କର ହୋଇ ଏହି ପିଲାଦିନକୁ ଭୁଲିଯାଅ ନାହିଁ। ତୁମେ ଆସୁରୀ ସନ୍ତାନରୁ ପରିବର୍ତ୍ତିତ ହୋଇ ଈଶ୍ୱରୀୟ ସନ୍ତାନ ହୋଇଛ, ପୁଣି ଦୈବୀ ସନ୍ତାନ ହେବ।
ଏହା ତୁମର ଈଶ୍ୱରୀୟ ଜନ୍ମ ଅଟେ। ବର୍ତ୍ତମାନ ସମୟରେ ତୁମେ ସେବାଧାରୀ ଅଟ। ତୁମେମାନେ ଆତ୍ମିକ ସମାଜ ସେବକ ଅଟ। ଆଚ୍ଛା, ମିଠା ମିଠା ସିକେଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର ପଏଣ୍ଟ 1, ଈଶ୍ୱରୀୟ ଜନ୍ମ ନେବା ପରେ ଆଉ କୌଣସି ବି ଅକର୍ତ୍ତବ୍ୟ କରିବା ଉଚିତ ନୁହେଁ। ସୁପୁତ୍ର ସନ୍ତାନ ହେବାକୁ ପଡ଼ିବ। ଅବଗୁଣକୁ ବାହାର କରି ଦୈବୀ ଗୁଣ ଧାରଣ କରିବାକୁ ହେବ। 2 ନମ୍ବର, ଈଶ୍ୱରୀୟ ସେବାଧାରୀ ହୋଇ ଆତ୍ମିକ ସେବା ଦ୍ୱାରା ସମସ୍ତଙ୍କୁ ନିଜ ସମାନ କରିବାକୁ ହେବ। ତିନି ପାଦ ଭୂମି ନେଇ ସେଥିରେ ଆତ୍ମିକ ଡାକ୍ତରଖାନା ବା କଲେଜ ଖୋଲିବାକୁ ହେବ। ତନ ମନ ଧନ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। ଆଜିର ବରଦାନ, କର୍ମଯୋଗୀ ହୋଇ ପ୍ରତ୍ୟେକ କାର୍ଯ୍ୟକୁ କୁଶଳତା ଏବଂ ସଫଳତା ପୂର୍ବକ କରୁଥିବା ଚିନ୍ତାମୁକ୍ତ ଆତ୍ମା ହୁଅ। କେତେକ ପିଲାଙ୍କୁ ରୋଜଗାର କରିବାର ଏବଂ ପରିବାରକୁ ପ୍ରତିପୋଷଣ କରିବାର ଚିନ୍ତା ରହିଥାଏ, କିନ୍ତୁ ଚିନ୍ତା ରହୁଥିବା ବ୍ୟକ୍ତି କେବେ ବି ରୋଜଗାର କରିବାରେ ସଫଳ ହୋଇପାରିବ ନାହିଁ। ତେଣୁ ଚିନ୍ତା କରିବା ଛାଡ଼ି କର୍ମଯୋଗୀ ହୋଇ କର୍ମ କର। ତେବେ ଯେଉଁଠି ଯୋଗ ଅଛି ସେଠାରେ ଯେକୌଣସି କାର୍ଯ୍ୟ କୁଶଳତା ଏବଂ ସଫଳତା ପୂର୍ବକ ସମ୍ପନ୍ନ ହେବ। ଚିନ୍ତାଗ୍ରସ୍ତ ହୋଇ ରୋଜଗାର କରିଥିବା ଧନ ଯଦି ପାଖକୁ ଆସିବ, ତେବେ ତାହା ଚିନ୍ତା ହିଁ ଉତ୍ପନ୍ନ କରିବ। କିନ୍ତୁ ଯୋଗଯୁକ୍ତ ହୋଇ ଖୁସି ଖୁସିରେ ରୋଜଗାର କରୁଥିବା ଧନ ଖୁସି ହିଁ ପ୍ରାପ୍ତ କରାଇବ। କାହିଁକି ନା ବୀଜ ଯେପରି ହେବ, ଫଳ ମଧ୍ୟ ସେହିପରି ଫଳିବ। ସ୍ଲୋଗାନ, ସର୍ବଦା ଗୁଣରୂପୀ ମୋତି ଗ୍ରହଣ କରୁଥିବା ହୋଲିହଂସ ହୁଅ। କଙ୍କଡ଼ ପଥର ବା ଗୋଡ଼ିମାଟି ଗ୍ରହଣ କର ନାହିଁ। ଓମ୍ ଶାନ୍ତି।